Hello everyone, in this video we will discuss class 8 English approach book poem Safety First, page number 51. First I will recite the poem stanza wise, then I will explain, okay? Stanza first stanza ଏବେ ମୁଁ recite କରିବି, ତାପରେ ବୁଝେଇଦେବି। Up the street I look to see if any traffic's near to me. Down the street I look as well and listen for a horn or bell. First line, up the street means ରାସ୍ତାର ଉପର ପାର୍ଶ୍ୱକୁ। ରାସ୍ତାର ମନେକର ଏଇଟା ରାସ୍ତା ଅଛି, ରାସ୍ତାର ସପୋଜ ତୁମେ ଏଇଠି ଛିଡ଼ା ହେଇଛ, ଏଇପଟ ଉପର ପାର୍ଶ୍ୱ, ଏପଟ ଲୋୟର ପାର୍ଶ୍ୱ ବା ଡାଉନ୍ ପାର୍ଶ୍ୱ, ଏମିତି ବୋଲି କହିପାରିବା। ଓକେ, ଗୋଟେ ପଟେ ଅପ୍ କୁହାଯାଏ, ଗୋଟେ ପଟେ ଡାଉନ୍ କୁହାଯାଏ। ସେମିତିକି ଆମେ ରାସ୍ତାର ଉଭୟ ପାର୍ଶ୍ୱକୁ ବୁଝିବା। First line is, up the street I look to see. ମୁଁ ରାସ୍ତାର ଉପର ପାର୍ଶ୍ୱକୁ ଦେଖେ। ଲୁକ୍ ଟୁ ସି, ଦେଖିବାକୁ ଅନାଏ। ଓକେ, ଦୁଇଥର ଲୁକ୍ ଅର୍ଥ ଯାହା, ସି ଅର୍ଥ ଅଲମୋଷ୍ଟ ସେୟା। ମୁଁ ଦେଖେ ଅନେଇବାକୁ। Then if any traffic's near to me, ଯଦି ମୋ ନିକଟରେ କିଛି ଟ୍ରାଫିକ୍ ଅଛି। ଟ୍ରାଫିକ୍ସ ମିନ୍ସ ଭେହିକିଲ୍ସ, ଗାଡ଼ି ମଟର। ମୋ ପାଖରେ କିଛି ଭେହିକିଲ୍ସ ଆସୁଛି କି ବା ଅଛି କି। ତାପରେ down the street I look as well, ମୁଁ ରାସ୍ତାର ଅପର ପାର୍ଶ୍ୱ, ତଳ ପାର୍ଶ୍ୱକୁ ମଧ୍ୟ ଦେଖେ। And listen for a horn or bell, ଏବଂ ଗୋଟିଏ ହର୍ନ କିମ୍ବା ଗୋଟିଏ ବେଲ୍ର ସାଉଣ୍ଡ ବା ଆବାଜ ଆସୁଛି କି ମୁଁ ଦେଖେ, ମୁଁ ଶୁଣେ। ଓକେ, ଦେଖ ଏଇ ପିକ୍ଚରରେ ଏଇଠି ଏଇ ପିଲାଟି ଏଠି ଛିଡ଼ା ହେଇଛି ଆଉ ଏଇ ପିଲାଟି କହୁଛି ଏଗୁଡ଼ାକ। ଓକେ, ୟେସ୍, ଦେନ୍ ନେକ୍ସଟ ଷ୍ଟାଞ୍ଜା ଦେଖିବା। There is something coming, wait a bit. If I run out, I may be hit. There is something, କିଛି ଗୋଟେ, coming, ଆସୁଛି। Wait a bit means wait a while, ଅଳ୍ପ କିଛି ସମୟ ଅପେକ୍ଷା କରିଯାଅ। If I run out, ଯଦି ମୁଁ ଦୌଡ଼ିକି ପଳେଇବି, I may be hit, ମୁଁ ବାଡ଼େଇ ହେଇଯିବା ସମ୍ଭାବନା ଅଛି ସେଥିରେ। But now the road is really clear, କିନ୍ତୁ ବର୍ତ୍ତମାନ ରାସ୍ତା ବାସ୍ତବରେ ବା ସତରେ କ୍ଲିୟର ଅଟେ ବା ସଫା ଅଟେ। No car or motor or bus is near, କୌଣସି ଗାଡ଼ି ମଟର, କାର, ମୋଟର କିମ୍ବା ବସ୍ ନିକଟରେ ନାହିଁ। I shall run across the road so wide, ମୁଁ ରାସ୍ତାର ଏ ପାର୍ଶ୍ୱରୁ ସେ ପାର୍ଶ୍ୱକୁ ବା ଏକ୍ରସ୍ କଲେ ମଧ୍ୟ ଦେଇ, ରାସ୍ତାର ମଧ୍ୟ ଦେଇ ସେପଟକୁ ମୁଁ କ୍ରସ୍ କରିଯିବି। I shall run, ମୁଁ ଦୌଡ଼ିଯିବି, ଏକ୍ରସ୍ ଦି ରୋଡ, ରୋଡ ମଧ୍ୟ ଦେଇ, ସୋ ୱାଇଡ୍ କହିଲେ ଯେଉଁଟା ବିସ୍ତୀର୍ଣ୍ଣ ଅଟେ, ଯେଉଁ ରାସ୍ତାଟା ଚଉଡ଼ା ଅଟେ। ହୁର୍ରେ, ହୁର୍ରେଟା ହେଉଛି ବିଜୟ ସୂଚକ ଶବ୍ଦ। I am safe the other side, ମୁଁ ଅନ୍ୟ ପାର୍ଶ୍ୱରେ ସେଫ୍ରେ ପହଞ୍ଚିଗଲି। ତାମାନେ ମୁଁ ଆର ପାର୍ଶ୍ୱରେ ପହଞ୍ଚିଗଲା ପରେ ସେଇଠି ହୁର୍ରେ ଶବ୍ଦ ବା ମୁଁ ଯେମିତି ବିଜୟ ଲାଭ କରିଛି ବୋଲି ଏ ପିଲାଟି କହୁଛି। ଓକେ, ପଏଟ୍ ଏଇ ପିଲାଟିର ଭଏସରେ କହୁଛନ୍ତି। ପିଲାମାନେ, ଖୁବ୍ ଛୋଟ ପଏମଟେ ଥିଲା ଆଉ ଏଇ ପଏମରେ ଆମକୁ ବହୁତ କିଛି ଶିଖିବାକୁ ମିଳିବ। କ'ଣ? ଫାଷ୍ଟ ହେଉଛି, ତୁମେ ଯଦି ରୋଡ କ୍ରସ୍ କରୁଛ ତାହେଲେ ରାସ୍ତାର ଅପ୍ ଆଉ ଡାଉନ୍, ତାମାନେ ଏ ପାଖ ଏବଂ ସେ ପାଖକୁ ନିରୀକ୍ଷେଇକି ଦେଖିବା, ପାଖରେ କିଛି ଅଛି କି। ଯଦି କିଛି ଆସୁଛି, if there is coming something, then wait a bit means କିଛି ସମୟ, wait a bit, wait a while, କିଛି ମୁହୂର୍ତ୍ତ ପାଇଁ ସେଠି ଅଟକି ଯାଅ। ଯଦି ମୁଁ ଦୌଡ଼ିଯିବି, ହୁଏତ ତା ସହିତ ଧକ୍କା ହେଇଯିବି। ତାପରେ ପୁଣି ରାସ୍ତାର ଅପର ପାର୍ଶ୍ୱ ଦେଖିବି, ଯଦି ସେଠି କିଛି ବି ଆସୁନାହିଁ ମୁଁ କନଫର୍ମ ହେବି, ତାପରେ ରାସ୍ତାକୁ କ୍ରସ୍ କରିବି। ଏଇ ପଏମରୁ ବହୁତ କିଛି ଶିଖିବାକୁ ମିଳିଛି। In next video we will discuss another chapter. Thank you, thank you very much.